କ୍ୱାରେଣ୍ଟାଇନ ସେଣ୍ଟରରେ ସାମାଜିକ ଦୂରତା ରଖୁନଥିବା ଅମାନିଆଙ୍କୁ ପୁଣି ଚେତାବନୀ। ମୁଖ୍ୟ ଶାସନ ସଚିବଙ୍କ ପରେ ଆଜି ଟୁଇଟ୍ କରି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୱାରେଣ୍ଟାଇନ ସେଣ୍ଟରରେ ସାମାଜିକ ଦୂରତା ରକ୍ଷା କରିବାକୁ ଅପିଲ କରିବା ସହ ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୋଧରେ ସରପଞ୍ଚମାନେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ସେପଟେ ଭଦ୍ରକ ଜିଲ୍ଲା ଭାଟପଡ଼ା ପଞ୍ଚାୟତ ତିହିଡ଼ି ହାଇସ୍କୁଲରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରରେ ଟିକଟକ୍ ଭିଡିଓ ଭାଇରାଲ ହେବା ଘଟଣାରେ ସରପଞ୍ଚଙ୍କ ଏତଲା ଅନୁସାରେ 9 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଭିତରୁ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ।
କ୍ୱାରେଣ୍ଟାଇନ ସେଣ୍ଟରରେ ମସ୍ତି।
କବି ଲେଖିଲେ, କଣ ଲେଖିଲେ? ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ଏ ଭିଡିଓ ଭଦ୍ରକରୁ, ଆଉ ଏ ଭିଡିଓ ଦେଖନ୍ତୁ ଗଞ୍ଜାମରୁ। କିଏ ପାଲା କରୁଛି ତ କିଏ ଗୀତିନାଟ୍ୟ। ଏମିତି ଭିଡିଓ ଭାଇରାଲରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସାମାଜିକ ଦୂରତା କେମିତି ପାଳନ କରାଯାଉଛି। ଖାସ୍ ଯେଉଁଥିପାଇଁ ହିଁ ଏହି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି, ତାହା ହିଁ ଅବ୍ୟବସ୍ଥିତ ହୋଇପଡ଼ିଛି। ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ କରିବାକୁ ପ୍ରବାସୀ ଓଡ଼ିଆମାନଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7ଟି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଗତକାଲି ମୁଖ୍ୟ ଶାସନ ସଚିବ ଚେତାବନୀ ଦେଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଚେତାବନୀ ଦେଇଛନ୍ତି। ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କ ବାବଦରେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଅବଗତ କରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲ ଆପଣମାନେ ନିଶ୍ଚୟ ଅବଗତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅପିଲରେ 7ଟି ଜିନିଷ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆଶା ଦିଦି, ହୋମଗାର୍ଡ, ପୋଲିସ, ନର୍ସ, ଡାକ୍ତର ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ 45 ଦିନ ହେଲା କେହି ଶୋଇନାହାନ୍ତି। କିଏ ଠିକ୍ ସମୟରେ ଖାଇବା ପିଇବା କାହାରି ନାହିଁ, ଖରା ତରାରେ ଡ୍ୟୁଟି କରୁଛନ୍ତି। ଏହି ବିଶୃଙ୍ଖଳିତ ବ୍ୟକ୍ତିଙ୍କର ବ୍ୟବହାରରେ ଯଦି ତାଙ୍କର ମନ ଛାଡ଼ିଗଲା, ତାହେଲେ ରାଜ୍ୟବାସୀଙ୍କର ଅବସ୍ଥାଟି କ'ଣ ହେବ ଏଟା ଭାବିବା କଥା।
ସେପଟେ ଭଦ୍ରକ ଜିଲ୍ଲା ତିହିଡ଼ି ହାଇସ୍କୁଲରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିକଟକ୍ ଭିଡିଓ ଭାଇରାଲ ହେବା ପରେ ତିହିଡ଼ି ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। କ୍ୱାରେଣ୍ଟାଇନ୍ ସେଣ୍ଟରରେ 9 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଭିତରୁ 7 ଜଣ ଟିକଟକ୍ ଭିଡିଓ ସୁଟିଂ କରିଥିଲେ। ତିହିଡ଼ି ପୋଲିସ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି।
କାଲି ରାତିରେ ମୁଁ ଥାନାରେ ଏକ ଏତଲା ଦେଇଅଛି। କେଉଁଦିନ ଖାଦ୍ୟ ଖରାପ ହେଇଛି ତ କେଉଁଦିନ ଅନ୍ୟ କୌଣସି ବ୍ୟବସ୍ଥା ଦୋଷ ଦେଇକି ସେମାନେ ମୋତେ ବଦନାମ କରୁଛନ୍ତି। କିନ୍ତୁ କାଲି ଯେତେବେଳେ ଦେଖିବାକୁ ପାଇଲି ଯେ ଟିକଟକ୍ କରିକି ସେମାନେ ଭାଇରାଲ କରିକି ମୋତେ ବଦନାମ କରୁଛନ୍ତି।
ଆମେ ଶୁଣିତେ ପାଉଛୁ ପାଇଲେ ଖାଇବା ପିଇବା ପକେଇ ଦେଉଛନ୍ତି, ନୁକସାନ କରୁଛନ୍ତି। ଆମକୁ ଏଟା କଲନା, ଆମକୁ ଠାକୁରଙ୍କୁ ଡାକ, ଆମେ ଭଲ ରହିବା, ତମେ ଯେ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖାଇ ପିଇକି ସୁସ୍ଥ ପୁଷ୍ଟ ହେଇକି ଘରକୁ ଯାଆନ୍ତୁ। ତା ପାଇଁ ଆମେ ଅସୁବିଧା ହେବା ଦରକାର ନାହିଁ।
ଆସୁଛନ୍ତି ଏବେ ଗାଁକୁ, ଯେଉଁ ଖାଇବା ଫାଇବା ଫୋପାଡ଼ି ଦେଉଛନ୍ତି, ଯାହାଫଳରେ ଆମକୁ ବି ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଏବେ ବି ଲୁଚିକି ସବୁ ପଳେଇ ଯାଉଛନ୍ତି, ଯାହାଫଳରେ ଆମକୁ ବି ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଅନୁରୋଧ କରୁଛୁ, ଯେତିକି ସବୁ ଲୁଚିକି ଯଦି ଖାଇବା ଫାଇବା ଫୋପାଡ଼ି ଦେଉଛନ୍ତି, ସେଭଳିଆ କରନ୍ତୁ ନାହିଁ।
ସେପଟେ କ୍ୱାରେଣ୍ଟାଇନ୍ ନିୟମ ଭଙ୍ଗ ନ କରିବା ଲାଗି ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଅପିଲ କରିଛନ୍ତି ବିଜେପି ଓ କଂଗ୍ରେସ। କଂଗ୍ରେସ କହିଛି, ଅସମୟରେ ସରକାରଙ୍କୁ ସହଯୋଗ କରି ନିୟମ ମାନି ଚଳିବା କଥା, ସବୁ ଭଲ ଖୋଜିଲେ ହେବନି। ଯେଉଁମାନେ ଅଡୁଆ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ବିଜେପି କହିଛି, କେନ୍ଦ୍ର ଓ ରାଜ୍ୟ ସରକାର ପ୍ରବାସୀମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ଏ ସମୟରେ ଶୃଙ୍ଖଳିତ ହେବା ସହ ଧୈର୍ଯ୍ୟ ଧରିବା ଦରକାର।
ତମ ଖାଇବା ଦିଆହେଇଛି, ଆଳୁ ଚୋପା ବଢ଼ିଗଲା, କ'ଣ ଭାସିଗଲା? ସେଇଠୁ ଆମେ ଖାଉଛୁ ଡାଲମା, ଆଳୁ ଚୋପା ଖାଉନୁ। ଏମିତି ନିଷ୍ଠୁରତା କରିବା ଉଚିତ ନୁହଁ। ତମେ ଦୁଃଖରେ ଅଛ, ତମକୁ ସାହାଯ୍ୟ ସରକାର କରୁଛି, ଆମେ କରୁଛୁ, ତମେ ଫୋପାଡ଼ି ଦେବ ଖାଦ୍ୟ ଗୁଡ଼ାକ, ଏଗୁଡ଼ାକ ଅନ୍ୟାୟ। ଯାହା ଦିଆହେଉଛି ଗ୍ରହଣ କର, ଖାଅ, ଆଗ ବଞ୍ଚିଯାଅ। ନା, ଏଇଟା ଆହୁରି ଅନ୍ୟାୟ। ସେଣ୍ଟର ଛାଡ଼ିକି ଯେଉଁ ଯାଉଛନ୍ତି ଘୋର ଅନ୍ୟାୟ ହେଉଛି। ପୋଲିସ ଜଗିବା କଥା ଏବଂ ଖୋଜି ଖୋଜି ତାକୁ ଆଣ, କାରଣ ସେ ଲୋକଙ୍କ ପାଇଁ ଆମେ ପଡ଼ିଯିବୁ।
କିଛି ଦିନ ମାତ୍ର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମୟ କଟେଇବାକୁ ପଡ଼ିବ। ନିଶ୍ଚିତ ଭାବରେ ସେମାନଙ୍କୁ ଅସୁବିଧା ହେଉଥିବ, ଘର ପାଖରେ ରହିକି ଯେତେବେଳେ ଦୂରରେ ରହୁଛନ୍ତି ଅସୁବିଧା ହେଉଥିବ, କିନ୍ତୁ ତା ଭିତରେ ସେମାନେ ଏଇ ଯେଉଁ କରୋନା ଭଳି ମହାମାରୀ କବଳରୁ ଆମେ ସମସ୍ତେ କେମିତି ରକ୍ଷା ପାଇବା, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ।
କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ଦିନ ରାତି ନିରନ୍ତର କାର୍ଯ୍ୟ କରୁଛନ୍ତି।
ବହୁ ଓଡ଼ିଆ ତ୍ୟାଗ ମନୋଭାବ ନେଇ କରୋନା ଭଳି ଅଭୂତପୂର୍ବ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଯେଉଁ ଓଡ଼ିଆମାନେ ରାଜ୍ୟକୁ ଫେରୁଛନ୍ତି, ସେମାନେ ମଧ୍ୟ ସେହି ତ୍ୟାଗ ସହ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମାତ୍ର କିଛି ଲୋକଙ୍କ ପାଇଁ ଯଦି ସବୁ ବ୍ୟବସ୍ଥା ଭୁଶୁଡ଼ି ପଡ଼େ, ତେବେ ସେଠାରେ କାର୍ଯ୍ୟାନୁଷ୍ଠାନ ମୋଡ଼କୁ ଆସିବା ଲାଗି ରାଜ୍ୟ ସରକାର ଚେତାଇ ଦେଇଛନ୍ତି। ସେପଟେ ପୋଲିସ ମହାନିର୍ଦ୍ଦେଶକ ଅଭୟ ମଧ୍ୟ ଟୁଇଟ୍ କରି ଚେତାବନୀ ଦେଇଛନ୍ତି ଯେ ଆତିଥ୍ୟର ଅର୍ଥ ନୁହେଁ ନିୟମ ଉଲ୍ଲଂଘନ କରାଯିବ। ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଡେଇଁ ଚାଲିଯାଉଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ବେଶୀ ସମୟ ଲାଗିବ ନାହିଁ। Bureau report, News 7।